ଭଗବତେ ବାସୁଦେବାୟ।
ଆଜି ପ୍ରଭୁ ଶ୍ରୀକୃଷ୍ଣ ବିଜୁଳି ବେଗରେ ଆସିଲେ, ଦେଉଳ ଭିତରୁ ରୁକ୍ମିଣୀକି ଧରି ନନ୍ଦୀ ଘୋଷରେ ବସେଇ ପୁଣି ବିଜୁଳି ବେଗରେ ଚାଲିଗଲେ। ରାଜା ଉଗ୍ରସେନ, ଭାଇ ବଳରାମ ଏବଂ ସମସ୍ତ ଯାଦବମାନଙ୍କ ପାଖରେ ପହଞ୍ଚି ଉଗ୍ରସେନକୁ ପ୍ରଣାମ କରି, ବଳରାମକୁ ପ୍ରଣାମ କରି ଆଜି ଦ୍ୱାରକା ଆଭିମୁଖ୍ୟେ ଚାଲି ଯାଉଛନ୍ତି। କେହି କିଛି ଜାଣିପାରିଲେନି ଯେ ବିଜୁଳି ବେଗରେ କ'ଣ ଗୋଟିଏ ଆସିଲା ଆଉ ପୁଣି ବିଜୁଳି ବେଗରେ ଚାଲିଗଲା। ଯେମିତି ଗୋଟେ ଝଡ଼ ଆସିଲା, ଅଣଚାଶ ପବନ ଧରି ଗୋଟେ ଝଡ଼ ଆସିଲା ଆଉ ସେ ଝଡ଼ଟା ସଙ୍ଗେ ସଙ୍ଗେ ଥମିଗଲା। ହେଲେ ଝଡ଼ ପରେ ଯେତେବେଳେ ଦେଖିଲେ ଯେ ସମସ୍ତେ ଅଛନ୍ତି ହେଲେ ଜଣେ ନାହିଁ, ସେ ହେଉଛି ରୁକ୍ମିଣୀ। ତେଣୁ ରୁକ୍ମିଣୀ କୁଆଡ଼େ ଗଲା? ଚାରିଆଡ଼େ ଖୋଜିଗଲେ ଯେ ସମସ୍ତେ ଅଛନ୍ତି, ରୁକ୍ମିଣୀ କୁଆଡ଼େ ଗଲେ? କେହି କିଛି ବୁଝିପାରିଲେନି। କାହା ମୁଣ୍ଡରେ ଏମିତି ପଶିଗଲା ଯେ ସତେ ଯେମିତି କେହି ରୁକ୍ମିଣୀକି ଚୋରି କରି ନେଇଯାଇଛି। କିଏ ଚୋରି କଲା ଏ କଥା କେହି ବୁଝି ବି ପାରିଲେନି। ଯିଏ କୃଷ୍ଣଙ୍କର ଶତ୍ରୁ ଥିଲେ ସେ ଚିନ୍ତା କଲେ, ଯେତେବେଳେ ଜରାସନ୍ଧ କୃଷ୍ଣକୁ ମାରିବା ପାଇଁ 18 ଥର ଧାଡ଼ିଦେଲେ, ଆଉ ସେ 18 ଥର ଯାକ କୃଷ୍ଣ ଆମ ହାତରେ ଧରା ଦେଇ ସେ ଏମିତି ବିଜୁଳି ବେଗରେ ଖସି ଚାଲିଯାଏ, ଇଏ ନିଶ୍ଚିତ ସେ କୃଷ୍ଣର କାମ ହେଇଥିବ। ଜଣେ ଜାଣିଗଲା ଯେ କୃଷ୍ଣ ରୁକ୍ମିଣୀକି ନେଇ ଚାଲିଗଲେ। ତେଣୁ ସଙ୍ଗେ ସଙ୍ଗେ ତା ପାଟିରୁ ବାହାରିଗଲା, ନେଇଗଲା ନେଇଗଲା। ଅତର୍କିତ ଭାବରେ ଯେତେବେଳେ ବଡ଼ ପାଟିରେ ଚିତ୍କାର କରି କହୁଛି ନେଇଗଲା ନେଇଗଲା, ସେତେବେଳେ ସମସ୍ତଙ୍କ ମୁହଁରେ ସେଇ ନେଇଗଲା ନେଇଗଲା। କିଏ ଜାଣିଛି ନେଇଗଲା କହିଲା, ଯିଏ ନ ଜାଣିଛି ବି କହୁଛି ନେଇଗଲା। ତେଣୁ ଆଜି ସମସ୍ତେ ଯେତେବେଳେ ନେଇଗଲା ନେଇଗଲା ହେଉଛନ୍ତି, ତେଣୁ ଯେତେ କୋଟି କୋଟି ସୈନ୍ୟ ସାମନ୍ତ ମାନେ ଥିଲେ ସମସ୍ତଙ୍କ ମୁଖରେ ସେ ନେଇଗଲା ନେଇଗଲା ଶବ୍ଦ। ଏମାନଙ୍କର ଚିତ୍କାରକୁ ଶୁଣି ଯେଉଁ ହାତୀମାନେ ଥିଲେ, ଯେଉଁ ଘୋଡ଼ାମାନେ ଥିଲେ, ସେମାନେ ଆଜି ବହୁତ ଜୋରେ ଚିତ୍କାର କରିବାକୁ ଆରମ୍ଭ କଲେ। ଯେତେବେଳେ ଏତେ ବଡ଼ ହାଲହଳି ଶୁଭୁଛି, ତେଣୁ ସେ ମନ୍ଦିରକୁ ଯାଇଥିବା କୁଣ୍ଡି କଟକର ଯେତେ ଅୟ ନାରୀଗଣମାନେ ଥିଲେ, ସେମାନେ ଏ ଯେଉଁ ଶବ୍ଦକୁ ଶୁଣିଲେ, ନେଇଗଲା ନେଇଗଲା ଶବ୍ଦକୁ ଶୁଣି ସମସ୍ତେ କିଏ କୁଆଡ଼େ ଧାଇଁ ଧୁଇକି ଚାଲି ଯାଉଛନ୍ତି। ଏପଟେ ବେଦୀରେ ମଙ୍ଗଳ ମହୁରୀ ବାଜୁଛି, ଶଙ୍ଖ ବାଜୁଛି, ଅୟ ନାରୀମାନେ ହୁଳହୁଳି ଦେଉଛନ୍ତି। ଆଜି ବେଦଧ୍ୱନି ଚାଲିଛି, ବ୍ରାହ୍ମଣମାନେ ବେଦପାଠ ଉଚ୍ଚାରଣ କରୁଛନ୍ତି। ଏହି ସମୟରେ ସେପଟରେ ଶୁଭୁଛି ନେଇଗଲା ନେଇଗଲା। ପଚାରୁଛନ୍ତି ଜରାସନ୍ଧ ରୁକ୍ମଣକୁ, ହେ ରୁକ୍ମଣ, ତମେ ଶୁଣିପାରୁଛ ଯେଉଁଠି ଆମ ରୁକ୍ମିଣୀ ଦେଉଳକୁ ଯାଇଥିଲେ ସେ ଜାଗାରେ ଏମିତି ଭୟଙ୍କର ଶବ୍ଦ କାହିଁକି ଶୁଭୁଛି? ଭୟଙ୍କର ଶବ୍ଦ କାହିଁକି ଶୁଭୁଛି? ଟିକେ କାନେଇଲ। ତେଣୁ ଆଜି କାନରେ ଶୁଣୁଛନ୍ତି, କାନ ଦେଇ ଶୁଣୁଛନ୍ତି ରୁକ୍ମଣ ଯେ ତାଙ୍କୁ ମଧ୍ୟ ସେମିତି ଭୟ ଲାଗିଛି, ରୁକ୍ମଣକୁ ମଧ୍ୟ ଭୟ ଲାଗିଛି ଯେ ଇଏ କି ଶବ୍ଦ, ଯେମିତି ବିକଟାଳ ଚିତ୍କାର ସମସ୍ତେ କରୁଛନ୍ତି, କିଛି ଗୋଟେ ବିପଦ ବୋଧେ ଆସିଗଲା, କିଛି ଗୋଟେ ବଡ଼ ବିପଦ ଆସିଗଲା। ତେଣୁ ଆଜି ରୁକ୍ମଣ ଜରାସନ୍ଧ କ'ଣ କରୁଛନ୍ତି?
ଶଙ୍ଖ ମହୁରୀ ଦମାଲୁ ଟମକ ନିଶାଣ, ବେଳୁ ବେଳ ଶବ୍ଦ ଉଠି ଶୁଭେ ଗରୁ ଟାଣ।
ବେଳୁ ବେଳ ଶବ୍ଦ ଉଠି ଶୁଭେ ଗରୁ ଟାଣ, ବେଳୁ ବେଳ ଶବ୍ଦ ଉଠି ଶୁଭେ ଗରୁ ଟାଣ।
ହୋ ଦେବ ତୋ ଭଳି ରାଜା ଜହିବି ଯେ କରି, ତହିଁ ଗୋଳ ଶବ୍ଦ ଜାତ ନୋହିବ କିପରି?
ତହିଁ ଗୋଳ ଶବ୍ଦ ଜାତ ନୋହିବ କିପରି? ତହିଁ ଗୋଳ ଶବ୍ଦ ଜାତ ନୋହିବ କିପରି?
ବିବାହ ମଙ୍ଗଳ ଯାତ୍ରା ନଗରେ ଉତ୍ସବ, ତେଣୁ ଗୋଳ ଶବ୍ଦ ହେବା ନୁହେଁ ଅସମ୍ଭବ। ବିଶେଷରେ ହୋଇଲାଣି ବିବାହ ଲଗ୍ନ ବେଳ, ବାଟ ବରଣାଦି କର୍ମ ସରିଲା ସକଳ।
ବାଟ ବରଣାଦି କର୍ମ ସରିଲା ସକଳ, ବାଟ ବରଣାଦି କର୍ମ ସରିଲା ସକଳ।
ଆଜି ରୁକ୍ମଣ କହୁଛନ୍ତି, ହେ ରାଜା ଜରାସନ୍ଧ, ଯେଉଁଠି ଆପଣଙ୍କ ଭଳି ଯୋଦ୍ଧା ଥିବେ, ଯେଉଁଠି ଆପଣଙ୍କ ଭଳି ବୀର ରାଜା ଥିବେ, ସେ ଜାଗାରେ ନିଶ୍ଚିତ ଗୋଳ ଶୁଭିବ। ତେଣୁ ଆଜି ଯେଉଁ କୋଟି କୋଟି ସୈନ୍ୟ ସାମନ୍ତମାନେ ଅଛନ୍ତି, ଆପଣଙ୍କର 96 ସହସ୍ର ରାଜାମାନେ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସବୁ ବିପଦକୁ ସାମ୍ନା କରିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ତେଣୁ ଆପଣଙ୍କ ପାଇଁ ସମସ୍ତେ ଜୟଧ୍ୱନି ବୋଧେ କରୁଛନ୍ତି।
ଜରାସନ୍ଧଙ୍କର ଜୟ ହଉ, ଜରାସନ୍ଧଙ୍କର ଜୟ ହଉ। କାହିଁକିନା ଏଠି ତ କିଛି ଶୁଭୁନି, ଏଠି ମଙ୍ଗଳ ମହୁରୀ ବାଜୁଛି, ଗଣିକାମାନେ ଆଜି ନୃତ୍ୟ ଗୀତରେ ମଜି ରହିଛନ୍ତି, ଅୟ ନାରୀମାନେ ହୁଳହୁଳି ଦେଉଛନ୍ତି, ଆଜି ବ୍ରାହ୍ମଣମାନେ ବେଦପାଠ କରୁଛନ୍ତି। ଆଉ ସେହି ସମୟରେ ସେମାନେ ମଧ୍ୟ ଆପଣଙ୍କର ଜୟଗାନ କରୁଛନ୍ତି। ଏମିତି ରୁକ୍ମଣ ଆଜି ବୁଝେଇ ଦେଉଛନ୍ତି ଜରାସନ୍ଧକୁ।
ମୁକୁଟ କୌତୁକ ସୂତ୍ର ଶିର କରେ ବାନ୍ଧି, ଶିଶୁପାଳ ବସିଛନ୍ତି ବିଭା ପାଞ୍ଚି ପିନ୍ଧି।
ଶିଶୁପାଳ ବସିଛନ୍ତି ବିଭା ପାଞ୍ଚି ପିନ୍ଧି, ଶିଶୁପାଳ ବସିଛନ୍ତି ବିଭା ପାଞ୍ଚ ପିନ୍ଧି।
ଅହିମ ମଣ୍ଡଳେ କନ୍ୟା ନେଇଛନ୍ତି ମାତା, ନାଣ୍ଡି ମୁଖୀ ଶ୍ରାଦ୍ଧ ବସି କରୁଛନ୍ତି ପିତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ରୁକ୍ମଣ କହୁଛନ୍ତି, ହେ ରାଜା ଜରାସନ୍ଧ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଆପଣଙ୍କର ଜୟଗାନ କରୁଛନ୍ତି ଆପଣଙ୍କର ସୈନ୍ୟ ସାମନ୍ତମାନେ, ଆପଣଙ୍କର ରାଜାମାନେ। ଏବେ ତ ଦେଖୁଛନ୍ତି ବାଟବରଣ କାର୍ଯ୍ୟ ସରିଯାଇଛି, ପ୍ରଥମ ବରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏପଟେ ପିତା ମୋର ନାଣ୍ଡିମୁଖୀ ଶ୍ରାଦ୍ଧ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ବ୍ରାହ୍ମଣମାନେ କୌତୁକ ସୂତ୍ର ବନ୍ଧନ କରିସାରିଲେଣି, କୌତୁକ ସୂତ୍ର ବନ୍ଧନ କରି ମୁକୁଟ ବନ୍ଧନ ମଧ୍ୟ କରିସାରିଲେଣି, ବର ବିବାହ ପାଞ୍ଚି ପିନ୍ଧି ବସି ସାରିଲେଣି, ମୁକୁଟ ପିନ୍ଧିଛନ୍ତି, କୌତୁକ ସୂତ୍ର ବନ୍ଧା ସରିଛି, ଆଉ ବର ପାଞ୍ଚି ପିନ୍ଧି ଏବେ ବର ଅଧିବାସ କାର୍ଯ୍ୟ ଆରମ୍ଭ ହେଇଛି। ମା ମୋର ରୁକ୍ମିଣୀକି ନେଇ ଯାଇଛନ୍ତି ମନ୍ଦିରକୁ। ମନ୍ଦିରରେ ମାଆଙ୍କ ପାଖରେ ମାଆଙ୍କର ମଙ୍ଗଳ କାର୍ଯ୍ୟ ହେଉଥିବ, ଷୋଡ଼ଶୋପଚାର ପୂଜା ହେବ, ତାପରେ ମାଆଙ୍କର ସ୍ନାନ ହେବ, ମାଆଙ୍କର ସେଇ ସ୍ନାନର ଜଳ ଟିକେ ଆଣି ତାକୁ ସିଞ୍ଚା ହେବ, ତାପରେ ଯାଇ କନ୍ୟା ବେଦିକି ଆସିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମଗଧ ନୃପତି ଜରାସନ୍ଧକୁ ବୁଝେଇ ଦେଉଛନ୍ତି ଆଜି ରୁକ୍ମଣ। ସେତେବେଳେ ମଗଧ ନୃପତି କ'ଣ କରୁଛନ୍ତି?
ରୁକ୍ମଣ ମୁଖରୁ ଶୁଣି ଏମନ୍ତ ବଚନ, ଆସ୍ଥାନେ ବସିଲା ତ ସେ ମଗଧ ରାଜନ।
ଆସ୍ଥାନେ ବସିଲା ତ ସେ ମଗଧ ରାଜନ, ଆସ୍ଥାନେ ବସିଲା ତ ସେ ମଗଧ ରାଜନ।
ତା ପାଶରେ ବସିଛନ୍ତି ଅନେକ ନୃପତି, ପୁଣି ନେଲା ନେଲା ଡାକ ଶୁଭେ ଚଉକତି।
ପୁଣି ନେଲା ନେଲା ଡାକ ଶୁଭେ ଚଉପତି, ପୁଣି ନେଲା ନେଲା ଡାକ ଶୁଭେ ଚଉପତି।
ତେଣୁ ଜରାସନ୍ଧକୁ ଯେତେବେଳେ ବୁଝେଇ ଦେଉଛନ୍ତି ରୁକ୍ମଣ, ଜରାସନ୍ଧ ବୁଝିଗଲେ। ଜରାସନ୍ଧ ବସିଛନ୍ତି, ତାଙ୍କ ପାଖରେ ଆହୁରି ମଧ୍ୟ ରାଜାମାନେ କିଛି ବସିଛନ୍ତି, ଦମଘୋଷ ବସିଛନ୍ତି, ବରର ପିତା ଏବଂ ବରଯାତ୍ରୀମାନେ ବସିଛନ୍ତି। ଏହି ସମୟରେ ଆହୁରି ଜୋରେ ଶୁଭିଲା, ନେଇଗଲା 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 ନେଇଗଲା। ଚମକି ପଡ଼ି ଛିଡ଼ା ହେଇ ପଡ଼ିଲେ ଜରାସନ୍ଧ। ତେଣୁ ଜରାସନ୍ଧ ଡାକୁଛନ୍ତି ରୁକ୍ମଣକୁ, ହେ ରୁକ୍ମଣ ଦେଖ, ପୁଣି ସେଇ ଶବ୍ଦ, ନେଇଗଲା ନେଇଗଲା ନେଇଗଲା। କିଏ କାହାକୁ ନେଇଗଲା, କାହାକୁ ନେଇଗଲା, ଦେଖ ରୁକ୍ମଣ ଦେଖ। ତେଣୁ ଆଜି ଯେତେବେଳେ ଜରାସନ୍ଧ ଛିଡ଼ା ହେଇ ପଡ଼ିଛନ୍ତି ସିଂହାସନ ଉପରୁ,
ନେଲା ଶବ୍ଦ ସମସ୍ତଙ୍କ ମୁଖୁ ବାହାରିଲା, ଜରାସନ୍ଧ ଶୁଣି ଆପେ ବୋଲେ ନେଲା ନେଲା।
ଜରାସନ୍ଧ ଶୁଣି ଆପେ ବୋଲେ ନେଲା ନେଲା, ଜରାସନ୍ଧ ଶୁଣି ଆପେ ବୋଲେ ନେଲା ନେଲା।
ବେଦୀରେ ବ୍ରାହ୍ମଣ ହୋଇ ବିଚଳିତ ମତି, ନେଲା ନେଲା ବୋଲି ଟେକି ଢାଳିଲେ ଆହୁତି।
ନେଲା ନେଲା ବୋଲି ଟେକି ଢାଳିଲେ ଆହୁତି, ନେଲା ନେଲା ବୋଲି ଟେକି ଢାଳିଲେ ଆହୁତି।
ଆଜି ସବୁଠି ଯେତେବେଳେ ନେଇଗଲା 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 ସମସ୍ତେ ହେଉଛନ୍ତି, ଜରାସନ୍ଧ ବସିଥିଲେ, ଜରାସନ୍ଧ ସେଇଠି ଉଠି ପଡ଼ିଲେ, ସିଏ ମଧ୍ୟ କହୁଛନ୍ତି ନେଇଗଲା ନେଇଗଲା ନେଇଗଲା। ଯେତେବେଳେ ଜରାସନ୍ଧ ନେଇଗଲା ବୋଲି କହୁଛନ୍ତି, ତାଙ୍କ ପାଖରେ ଯେଉଁ ବ୍ରାହ୍ମଣମାନେ ବେଦପାଠ କରୁଥିଲେ, ଆଉ ବେଦପାଠ ସେ ମଙ୍ଗଳ ଭଗବାନ ବିଷ୍ଣୁଙ୍କୁ ଛାଡ଼ି ଏବେ ଆହୁତି ଦେଉଛନ୍ତି ନେଲା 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 ସ୍ୱାହା, ନେଲା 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 ସ୍ୱାହା। ତେଣୁ ଆଜି ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ରପାଠ ଛାଡ଼ି ଆହୁତି କରୁଛନ୍ତି, ସେତେବେଳେ ନେଲା ନେଲା ମଧ୍ୟ ସେମାନେ କହୁଛନ୍ତି ନେଲା ନେଲା ସ୍ୱାହା କରୁଛନ୍ତି, କିନ୍ତୁ ପାଟିରେ ନେଲା ନେଲା, ସମସ୍ତଙ୍କ ମୁହଁରେ ନେଲା ନେଲା। ଏପଟେ ଭୀଷ୍ମକ ରାଜା ନାଣ୍ଡିମୁଖୀ ଶ୍ରାଦ୍ଧ ଦେଉଥିଲେ, ସେଇ ଯେତେବେଳେ ଶୁଣିଦେଲେ ସମସ୍ତଙ୍କ ମୁହଁରେ କେବଳ ନେଲା ନେଲା, ତେଣୁ ସିଏ ମଧ୍ୟ ମନ୍ତ୍ର ଛାଡ଼ି ସେଇ ନେଲା ନେଲା ବୋଲି କହୁଛନ୍ତି, ପିଣ୍ଡଦାନ କରୁଛନ୍ତି ନେଲା ନେଲା ବୋଲି କହୁଛନ୍ତି। ଆଉ ପିତୃପୁରୁଷଙ୍କର ନାମ ଉଚ୍ଚାରଣ କରି ପିଣ୍ଡଦାନ ଦେଉନାହାନ୍ତି, ସେଠି ନେଲା ନେଲା କହି ପିଣ୍ଡଦାନ ଦେଉଛନ୍ତି। ତେଣୁ ସମସ୍ତଙ୍କ ମୁହଁରେ ଆଜି ନେଲା ନେଲା ଶବ୍ଦ। ହେଲେ କିଏ ନେଲା, କାହାକୁ ନେଲା, କୁଆଡ଼େ ନେଲା, ଏ କଥା କେହି ବି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। କେବଳ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ନେଇଗଲା ନେଇଗଲା ନେଇଗଲା। ଇଏ ହେଉଛି ବିଷ୍ଣୁକୂଟ, ପ୍ରଭୁ ବିଷ୍ଣୁଙ୍କର ମାୟା। କାହା ମୁଣ୍ଡରେ କିଛି ବି ନାହିଁ, କେବଳ ଗୋଟିଏ ଶବ୍ଦ, ସେ ନେଇଗଲା ନେଇଗଲା ନେଇଗଲା। ସୈନ୍ୟ ସାମନ୍ତମାନେ ଥିଲେ, ସିଏ କହୁଛନ୍ତି ନେଇଗଲା। ଯେଉଁ ରାଜାମାନେ ଥିଲେ କହୁଛନ୍ତି ନେଇଗଲା। ସେ କୁଣ୍ଡି କଟକର ନରନାରୀମାନେ କହୁଛନ୍ତି ନେଇଗଲା। ଯଦି ଯାହାକୁ ପଚରାଯିବ କ'ଣ ନେଇଗଲା, ତେଣୁ ସିଏ କହୁଛି ମୁଁ ଜାଣିନି, କିନ୍ତୁ ନେଇଗଲା। କାହାକୁ ନେଇଗଲା? ନା ମୁଁ ଜାଣିନି, ନେଇଗଲା। କିଏ ନେଇଗଲା? ନା ମୁଁ ଜାଣିନି, ନେଇଗଲା। ସମସ୍ତଙ୍କ ମୁହଁରେ କେବଳ ନେଇଗଲା ନେଇଗଲା ନେଇଗଲା। ଇଏ ହେଉଛି କେବଳ ବିଷ୍ଣୁଙ୍କର ମାୟା। ଆସିଲେ ପବନ ବେଗରେ, ଚାଲିଗଲେ ପବନ ବେଗରେ, ଆଜି ସମସ୍ତଙ୍କ ମୁହଁରେ ଦେଇଗଲେ ନେଇଗଲା। ତେଣୁ ଆଜି ସମସ୍ତଙ୍କ ମୁଖରେ କେବଳ ନେଇଗଲା ନେଇଗଲା। ଏପଟରେ ଶଙ୍ଖ ଶଙ୍ଖୁଆ ଶଙ୍ଖ ଫୁଙ୍କୁଛି, ସେ ଶଙ୍ଖ ଛାଡ଼ି ଦେଇ କହୁଛି ନେଇଗଲା। ଆଜି ଅୟ ନାରୀମାନେ ସେଠି ବସି ହୁଳହୁଳି ଦେଉଥିଲେ, ତାଙ୍କ ମୁହଁରେ ମଧ୍ୟ ନେଇଗଲା। ଏପଟେ ଗଣିକାମାନେ ନୃତ୍ୟ କରୁଛନ୍ତି, ଖାଲି ନେଇଗଲା ନେଇଗଲା କହି, ଯେଉଁ ଗୀତ ଆଉ ନାହିଁ, ସେ ଗୀତରେ ନେଇଗଲା ନେଇଗଲା କହି ନୃତ୍ୟ କରୁଛନ୍ତି। ବ୍ରାହ୍ମଣମାନେ ଆହୁତି କରୁଛନ୍ତି ନେଇଗଲା ନେଇଗଲା। ନାଣ୍ଡିମୁଖୀ ଶ୍ରାଦ୍ଧ କରୁଛନ୍ତି ଭୀଷ୍ମକ, ସେ ମଧ୍ୟ କହୁଛନ୍ତି ନେଇଗଲା ନେଇଗଲା। ପ୍ରଭୁ ଏମିତି ମାୟା କରିଛନ୍ତି, ସମସ୍ତଙ୍କ ତୁଣ୍ଡରେ କେବଳ ନେଇଗଲା ନେଇଗଲା। ଆଜି ଗଣିକାମାନେ ନୃତ୍ୟ କରୁଛନ୍ତି, ଆଉ ଗୀତ ନାହିଁ ସେଠି, ଗୀତ ସ୍ୱରରେ କେବଳ ନେଲା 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 ନେଲା। ଆଜି ଶିଶୁପାଳ ବରବେଶରେ ବସିଛି, ସିଏ ମଧ୍ୟ କହୁଛି ନେଲା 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 ନେଲା। ହେଲେ କେହି କହୁନାହାନ୍ତି କିଏ କାହାକୁ ନେଲା। ଏମିତି ଆଜ୍ଞା ହୁଏ, ତିନି ମୁଖରେ ଛେଳିଟା କୁକୁର ହେଇଯାଏ। ଜଣେ ଲୋକ ଗୋଟିଏ କଥା କହିଦେଲା, ସେ କଥାଟା ବାର ତୁଣ୍ଡରେ ଆଜ୍ଞା, ବାର ତୁଣ୍ଡରେ ଯେତେବେଳେ ଯାଇ ପହଞ୍ଚିଯିବ, ସତ୍ୟ କିଛି ନଥିବ, କିନ୍ତୁ ସେଟା ସତ୍ୟ ହେଇଯିବ, ଚାରିଆଡ଼େ ପ୍ରଘଟ ହେଇଯାଏ। ଗୋଟେ ସାମାନ୍ୟ କଥାଟେ ମଧ୍ୟ ପ୍ରକଟ ହେଇଯାଏ, କିନ୍ତୁ କେହି ବୁଝିବା ପାଇଁ ଚେଷ୍ଟା କରନ୍ତିନି ଯେ ଏଇଟା କ'ଣ, ପ୍ରକୃତ କଥା କ'ଣ, ଯେ ଗୋଟିଏ ଭୁଲ ଜିନିଷ। ତେଣୁ ଜଣେ ଜଣକୁ କହିଲା ଯେ ଗୋଟେ କୁଆଟେ ଉଡ଼ିଗଲା, ତେଣୁ ସିଏ ପଚାରିଲାନି, ତାକୁ ଶୁଭିଲାନି, ସିଏ ଭାବିଲା ଗୋଟେ ଛୁଆଟେ ଉଡ଼ିଗଲା। ତେଣୁ ସିଏ ଆଉ ଦୁଇ ଚାରି ଜଣଙ୍କୁ କହିଲା ଯେ ଗୋଟେ ଛୁଆଟେ ଉଡ଼ିଗଲା। ତେଣୁ ଏମିତି ଛୁଆଟେ ଉଡ଼ିଗଲା ବୋଲି ଚାରିଆଡ଼େ ପ୍ରଘଟ ହେଇଯାଏ ଯେ ଗୋଟେ ଛୁଆଟେ ଉଡ଼ି ଉଡ଼ିକି ଚାଲିଗଲା। ତେଣୁ ଜଣକୁ ଶୁଭିଲାନି ଯେ ଇଏ କୁଆଟେ ଉଡ଼ି ଯାଇଛି, କିନ୍ତୁ ସେ ଲୋକଟାକୁ ଶୁଭିଲା ଛୁଆଟେ ଉଡ଼ି ଯାଇଛି, ତେଣୁ ସେ ଛୁଆଟି କଥା କହିଲା। ଯେମିତି ଏ କଥା ସେମିତି ଆଜି କୁଣ୍ଡି କଟକରେ ସେମିତି ହେଇଯାଇଛି ଯେ ସମସ୍ତେ ଜାଣିଛନ୍ତି ଯେ ଜଣେ କେବଳ ଜାଣିଛି ଯେ କୃଷ୍ଣ ରୁକ୍ମିଣୀକି ନେଇ ଚାଲିଗଲା। କେବଳ ଜଣେ ଅନୁମାନ କରୁଛନ୍ତି ଯେ କୃଷ୍ଣ ରୁକ୍ମିଣୀକି ଧରି ଚାଲିଗଲେ। ତେଣୁ ସିଏ କେବଳ ଗୋଟିଏ କଥା କହିଗଲେ ନେଇଗଲା। ଯେତେବେଳେ ନେଇଗଲା ବୋଲି କହିଛନ୍ତି, ତାଙ୍କର ଯେ ମନ୍ତ୍ରୀ ଥିଲେ ସିଏ ଭାବିଲେ କ'ଣ ନେଇଗଲା, ସେ କଥା ବୁଝିଲେନି, ସିଏ ମଧ୍ୟ କହିଲେ ନେଇଗଲା। ସେ ମନ୍ତ୍ରୀ ଜଣକ ଯେତେବେଳେ ମନ୍ତ୍ରୀଙ୍କ ପାଖରୁ ଶୁଣିଲେ, ତାଙ୍କର ଯେଉଁ ସୈନ୍ୟ ସାମନ୍ତମାନେ ଥିଲେ ସେ ମଧ୍ୟ ନେଇଗଲେ କହିଲେ। ଏବଂ ତା ପାଖରୁ ତା ପାଖ, ତା ପାଖରୁ ତା ପାଖର ଏଇ ଯେଉଁ କାନ କଥା, କାନ କୁହା କଥା ଆଜି ଚାରିଆଡ଼େ ପ୍ରଘଟ ହେଇଯାଏ। ସେତେବେଳେ ଜଣେ ନେଇଗଲା କହିଲା, ତେଣୁ ଆଜି ସାରା ସବୁଆଡ଼େ କେବଳ ଖେଳିଗଲା ଯେ ନେଇଗଲା। ଯଦି ପଚରାଯାଏ କ'ଣ ନେଇଗଲା, କାହାକୁ ନେଇଗଲା, କିଏ ନେଇଗଲା, ଏକଥା କେହି ଜାଣିନାହାନ୍ତି। ତେଣୁ ଜରାସନ୍ଧ ମଧ୍ୟ ନେଇଗଲା ନେଇଗଲା କହୁଛି, ଶିଶୁପାଳ ମଧ୍ୟ ନେଇଗଲା ନେଇଗଲା କହୁଛି, ଆଜି ରାଜା ଭୀଷ୍ମକ ମଧ୍ୟ ନେଇଗଲା ନେଇଗଲା କହୁଛି, ରୁକ୍ମଣ ମଧ୍ୟ ନେଇଗଲା ନେଇଗଲା କହୁଛି, ଆଜି ଯେତିକି ଗଣିକାମାନେ ନାଚୁଥିଲେ ସେମାନେ ମଧ୍ୟ ନେଇଗଲା ନେଇଗଲା କହୁଛନ୍ତି, ହୁଳହୁଳି ଦେଉଛନ୍ତି ନାରୀମାନେ ସେମାନେ ମଧ୍ୟ ନେଇଗଲା ନେଇଗଲା କହୁଛନ୍ତି, ଶଙ୍ଖୁଆ ଶଙ୍ଖ ବଜାଉଛି ସେ ମଧ୍ୟ କହୁଛି ନେଇଗଲା ନେଇଗଲା। ତେଣୁ ଆଜି ସମସ୍ତଙ୍କ ମୁଖରେ ଖାଲି ନେଇଗଲା ନେଇଗଲା। ଇଏ କେବଳ ବିଷ୍ଣୁକୂଟ, ବିଷ୍ଣୁଙ୍କର ମାୟା, ପ୍ରଭୁଙ୍କର ମାୟା। ନେଇଗଲେ, ରୁକ୍ମିଣୀକି ହରଣ କଲି ଚାଲିଗଲେ।
ଆଉ ସମସ୍ତଙ୍କ ତୁଣ୍ଡରେ ଦେଇଗଲେ, ନେଇଗଲା ନେଇଗଲା। ତାପରେ କ'ଣ ହେଲା?
ବାତୁଳ ପରାୟ ହେଲା ସବୁଙ୍କର ମନ, ନେଲା ନେଲା ବ୍ୟତିରେକ ନ କହନ୍ତି ଆନ।
ନେଲା ନେଲା ବ୍ୟତିରେକ ନ କହନ୍ତି ଆନ। ନେଲା ନେଲା ବ୍ୟତିରେକ ନ କହନ୍ତି ଆନ।
ଶୁଣ ଏ ପରୀକ୍ଷ ରାଜା ଶୁକମୁନି ଭଣି, ଜରାସନ୍ଧ ବୋଲେ ତ ବିପରୀତ ବାଣୀ।
ଜରାସନ୍ଧ ବୋଲେ ତ ବିପରୀତ ବାଣୀ। ଜରାସନ୍ଧ ବୋଲେ ତ ବିପରୀତ ବାଣୀ।
ତେଣୁ ଆଜି ଯେତେବେଳେ ସମସ୍ତେ ନେଲା ନେଲା ବୋଲି କହୁଛନ୍ତି, ହଠାତ୍ ଜରାସନ୍ଧ ଟିକେ ବସି ପଡ଼ିଲେ ଆଉ ଚିନ୍ତା କରିବାକୁ ଲାଗିଲେ ଯେ ଆଜି ସମସ୍ତେ ନେଲା ନେଲା ବୋଲି କହୁଛନ୍ତି, କ'ଣ ନେଲା, କିଏ ନେଲା, କାହାକୁ ନେଲା? ଆଉ ଯାହାକୁ ବି ପଚାରିଲା ବେଳକୁ ସମସ୍ତେ କେବଳ କହୁଛନ୍ତି ନେଲା ନେଲା। ରୁକ୍ମଣକୁ କହୁଛନ୍ତି, ହେ ରୁକ୍ମଣ, ତୁମେ ଏଇଠିକି ଆସ, ମୋତେ କୁହ ଯେ କିଏ କାହାକୁ ନେଲା, ଆଉ ସମସ୍ତଙ୍କ ମୁଖରେ ନେଲା ନେଲା ଶବ୍ଦ କାହିଁକି? ଆଜି ବ୍ରାହ୍ମଣ ମନ୍ତ୍ର ପାଠ କରୁଛନ୍ତି, ସିଏ ମଧ୍ୟ ନେଲା ନେଲା କହୁଛନ୍ତି, ତେଣୁ ଏ ନେଲା ନେଲା ଶବ୍ଦ କାହିଁକି ହେଉଛି? ଭଲ ଭାବରେ ବୁଝ, କ'ଣ ହେଇଛି ଅସୁବିଧା। ଯେତେବେଳେ ରୁକ୍ମଣକୁ କହୁଛନ୍ତି, ରୁକ୍ମଣ ସଙ୍ଗେ ସଙ୍ଗେ ମନ୍ଦିର ଆଡ଼କୁ ଧାଉଛନ୍ତି। ଯେତେବେଳେ ମନ୍ଦିର ଆଡ଼କୁ ଧାଉଛନ୍ତି, ହଠାତ୍ ଜଣେ ଚାରଟିଆ ଆସି ପହଞ୍ଚି ଯାଇଛି, ଦୂତ ଜଣେ ଆସି ପହଞ୍ଚି ଯାଇଛି ରୁକ୍ମଣଙ୍କ ପାଖରେ। ଆଉ ରୁକ୍ମଣ ତାକୁ ପଚାରୁଛନ୍ତି, ହେ ଦୂତ, ଏଠି ସମସ୍ତେ କାହିଁକି ନେଲା ନେଲା ବୋଲି କହୁଛନ୍ତି, କିଏ ନେଲା, କାହାକୁ ନେଲା? ତେଣୁ ଦୂତ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ରୁକ୍ମଣ ଆଉ ପଚାରୁଛନ୍ତି, ହେ ଦୂତ, ଆଜି ସମସ୍ତେ କାହିଁକି ଗୋଳ କରୁଛନ୍ତି ଆଉ ସମସ୍ତେ ଖାଲି କହୁଛନ୍ତି ନେଲା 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 ନେଲା, କାହିଁକି ନେଲା ନେଲା ଶବ୍ଦ ହେଉଛି, କିଏ କାହାକୁ ନେଲା, କ'ଣ ନେଲା, ମୋତେ ଶୀଘ୍ର ବୁଝେଇକି କୁହ। ତେଣୁ ଦୂତ ଜଣକ କହୁଛନ୍ତି,
ଏମନ୍ତ ସମୟେ ତହିଁ ମିଳି ଚାର ଗଣ, ବୋଇଲେ ସକଳ ନୃପ ସାବଧାନେ ଶୁଣ।
ବୋଇଲେ ସକଳ ନୃପ ସାବଧାନେ ଶୁଣ। ବୋଇଲେ ସକଳ ନୃପ ସାବଧାନେ ଶୁଣ।
ଯାଦବଙ୍କୁ ସଙ୍ଗେ ଘେନି କୃଷ୍ଣ ଆସିଥିଲେ, ଦେବୀ ମନ୍ଦିରରୁ କନ୍ୟା ହରି ଘେନି ଗଲେ।
ଦେବୀ ମନ୍ଦିରରୁ କନ୍ୟା ହରି ଘେନି ଗଲେ। ଦେବୀ ମନ୍ଦିରରୁ କନ୍ୟା ହରି ଘେନି ଗଲେ।
ଅତି ଯତ୍ନେ ଜଗିଥିଲେ ନରପତି ଗଣ, କାହୁଁ ଆସି ଝାମ୍ପି ନେଲା ଯେ ସନେ ସଞ୍ଚାଣ।
କାହୁଁ ଆସି ଝାମ୍ପି ନେଲା ଯେ ସନେ ସଞ୍ଚାଣ। କାହୁଁ ଆସି ଝାମ୍ପି ନେଲା ଯେ ସନେ ସଞ୍ଚାଣ।
ତେଣୁ ଚାରଗଣ ଯେତେବେଳେ ଦୂତମାନେ ଆସି ପହଞ୍ଚି ଯାଇଛନ୍ତି, ଆଜି ସମସ୍ତ ରାଜାମାନେ ଉପସ୍ଥିତ ଅଛନ୍ତି, ରୁକ୍ମଣ ମଧ୍ୟ ଅଛନ୍ତି। ସେତେବେଳେ ଚାରମାନଙ୍କୁ ପଚାରୁଛନ୍ତି, କିଏ ନେଲା ନେଲା କ'ଣ ହେଉଛ, କାହିଁକି ନେଲା ନେଲା ହେଉଛ, କିଏ କାହାକୁ ନେଲା? ସେତେବେଳେ ଦୂତମାନେ କହୁଛନ୍ତି, ହେ ରାଜାମାନେ, ଦ୍ୱାରକାରୁ ଶ୍ରୀକୃଷ୍ଣ ଆସିଥିଲେ ଆଉ ରୁକ୍ମିଣୀକୁ ହରଣ କରି ନେଇ ଚାଲିଗଲେ। ଯେମିତି ସଞ୍ଚାଣ ତା ଖାଦ୍ୟକୁ ଅନ୍ୱେଷଣ କରି ଉପରୁ ଆସି ହଠାତ୍ ବିଜୁଳି ବେଗରେ ନେଇ ଚାଲିଯାଏ, ସେମିତି ସଞ୍ଚାଣ ଭଳିଆ ଆସିଲା ସେ କୃଷ୍ଣ ଆଉ ରୁକ୍ମିଣୀଙ୍କର ହାତ ଧରି ନେଇ ଚାଲିଗଲା। ଯେତେବେଳେ ଚାରଗଣ ଏକଥା କହିଲେ, ତାପରେ କ'ଣ କରୁଛନ୍ତି ରାଜାମାନେ?
ଶୁଣି ଜରାସନ୍ଧର ଯେ ଉଡ଼ିଲା ସାହସ, ମୁଣ୍ଡରେ ପଡ଼ିଲା ଅବା ସହସ୍ର କୁଳିଶ। ମନ ଛନ ଛନ ହୋଇ ବହେ ଶ୍ରମ ଝାଳ କ୍ରୋଟରାଗ୍ନି ପ୍ରାୟ ଦେ ଚିତ ଅନ୍ତରାଳ। ଯେତେବେଳେ ଶୁଣିପାରିଲେ ଜରାସନ୍ଧ ଯେ ତାଙ୍କର ଶତ୍ରୁ ସେ ଗୌଡ଼ କୃଷ୍ଣ ରୁକ୍ମିଣୀକି ହରଣ କରି ନେଇଯାଇଛି, ସେତେବେଳେ କ୍ରୋଧରେ କୋପାନଳ ହେଇଗଲେ। ଆଖି ଦୁଇଟି ତାଙ୍କର ରକ୍ତବର୍ଣ୍ଣ ହେଇଗଲା, ଆଉ ଓଠକୁ ଓଠ ଦାନ୍ତକୁ ଦାନ୍ତକୁ ଚାପି ରଟମଟ କରି ଆଜି କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। ଖାଲି ସେତିକି ନୁହେଁ, ଜରାସନ୍ଧଙ୍କର କ୍ରୋଧ ଦେଖି ଆଜି ଯେଉଁ 96 ସହସ୍ର ରାଜାମାନେ ଥିଲେ ସମସ୍ତେ ଆଜି କ୍ରୋଧରେ ପ୍ରଜ୍ୱଳ ହେଇଯାଇଛନ୍ତି। ରୁକ୍ମଣଙ୍କର କଥା କହିବ ବା କିଏ? ଯେତେବେଳେ ଶୁଣିଦେଲେ ଯେ କୃଷ୍ଣ ନେଇଯାଇଛନ୍ତି ରୁକ୍ମିଣୀକି, ସେତେବେଳେ ତାଙ୍କର କ୍ରୋଧ ମଧ୍ୟ ପ୍ରଖର ହେଇଯାଇଛି। ତେଣୁ ଯେତେବେଳେ ସମସ୍ତେ ଆଜି କ୍ରୋଧାଗ୍ନିରେ ଜର୍ଜରିତ ହେଉଛନ୍ତି, ତାପରେ କ'ଣ ହେଲା? ଗତ ଆତ୍ମା ପ୍ରାୟ ହେଲା ତେଡ଼େଇ ରାଜନ, ଓଷ୍ଠ କଣ୍ଠ ସୁଖୀ ମୁଖୀ ନ ଆସେ ବଚନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲଲାଟରେ କର ମାରି ସୁମରଇ ଧର୍ମ, ଚାର ବୋଇଲେ କଏତ ବିପରୀତ କର୍ମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣି ବିଚାରଇ ମୋରେ ଦେହ ପ୍ରାଣ ଅନ୍ତେ, ଏଡ଼େ ବଡ଼ ଅପମାନ ସହିବି କେମନ୍ତେ।
ଏଡ଼େ ବଡ଼ ଅପମାନ ସହିବି କେମନ୍ତେ, ଏଡ଼େ ବଡ଼ ଅପମାନ ସହିବି କେମନ୍ତେ।
ବାରବାର କରି ଗୌଡ଼ ଦେଲା ମୋତେ ସହଲ, ତା ସକାଶୁ ମୋର ଆଉ ଅଛଇ କି ଭଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କ୍ରୋଧାଗ୍ନି ପ୍ରବଳ ହେଇଯାଇଛି ଜରାସନ୍ଧଙ୍କର। ତେଣୁ କ'ଣ କରିବେ, ମାରିବେ କି ମରିବେ, ଏ କଥାକୁ ଚିନ୍ତା କରୁଛନ୍ତି। ଯେତେବେଳେ କ୍ରୋଧ ଅଗ୍ନି ପ୍ରବଳ ହେଇଗଲା, ସେତେବେଳେ କେବଳ ଗୋଟିଏ କଥା ବାହାରିଲା, ସେ କୃଷ୍ଣକୁ ମୁଁ ଆଜି ଦଳି ମକଚି ନଷ୍ଟ କରିଦେବି। ହେ ରାଜାମାନେ, ଯିଏ ଯେଉଁଠି ଅଛ ସମସ୍ତେ ଚାରିପଟେ ଘେରିଯାଅ। ଆଜି ଯେମିତି ସେ ଯାଦବ ବଳ ସମୂଳେ ଧ୍ୱଂସ ହେବା ଦରକାର। ତେଣୁ ଆଜି ଯେତେବେଳେ ସମସ୍ତ ରାଜାମାନେ କ୍ରୋଧରେ ପ୍ରଜ୍ୱଳ ହେଇଯାଇଛନ୍ତି, ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ,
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 ରାଧେ